ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସଭାଗୃହଠାରେ ଆଜି ଗଁଦିଆ ବ୍ଲକ ସ୍ତରୀୟ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ବହୁତ ଗୁଡ଼ିଏ ଅଭିଯୋଗର ଫଇସଲା ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 71,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ଉପଜିଲ୍ଲାପାଳ ସପନ କୁମାର ନନ୍ଦ, ସିଡିଏମ୍ଓ ଦିଲୀପ ବିଶ୍ୱାଳ, ଗଁଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆଙ୍କ ସମେତ ବହୁ ନେତୃସ୍ଥାନୀୟ ଏବଂ ବ୍ଲକସ୍ତରୀୟ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ରୀନାରାଣୀ ଖଟୁଆ।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଆଉ କେତେ ଜଣ ଡିଜେବିଲ୍ ଆସିଥିଲେ ଆଉ କେତେ ଅଭିଯୋଗ?
ସର୍ବପ୍ରଥମେ ଜୟ ଜଗନ୍ନାଥ। ଆଜି ଆମର ଜିଲ୍ଲାପାଳଙ୍କର ଜନଶୁଣାଣି ଥିଲା ଆମର ଗଁଦିଆ ବ୍ଲକରେ। ଏଥିପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମର 105ଟି କେସ୍ ଥିଲା। ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ। ଦେଖିବେ, ଆଜି ବହୁତ ଆସିଥିଲା ଆମର ଘର ବିଷୟରେ ସମ୍ବନ୍ଧୀୟ ଏବଂ ଭତ୍ତା ସମ୍ବନ୍ଧୀୟ ଏବଂ ରାସନ କାର୍ଡ଼ ସମ୍ବନ୍ଧୀୟ। ଯେଉଁ ଜିନିଷ ଗୁଡ଼ିକ ଆମ ହାତରେ ନାହିଁ, ଆମେ ସେମାନଙ୍କ ପାଇଁ କିଛି ବି ସାହାଯ୍ୟ କରିପାରିବୁ ନାହିଁ। କ'ଣ ପାଇଁ ନା ଭତ୍ତା ତ ସବୁ ଜିନିଷ ଅନଲାଇନ୍ ହେଉଛି, ତା'ର ଯାହା ନିୟମ ନୀତି ନିୟମ ଅଛି ସେଇ ଅନୁସାରେ ହେବ। ଆମର ରାସନ କାର୍ଡ଼ର ମଧ୍ୟ ଅନଲାଇନ୍ ହେଉଛି, ତା'ର ପୋର୍ଟାଲ୍ ଯେବେ ଖୋଲାଯିବ ଯାଇକି ନୂଆ ରାସନ କାର୍ଡ଼ ହେଇପାରିବ। ତାପରେ ଆମର ଯେଉଁ ଘର ସମ୍ବନ୍ଧୀୟ ବି ସେଇଭଳିଆ କେସ୍। ତେଣୁକରି ଲୋକମାନଙ୍କର ନିଶ୍ଚିତ ଅଶାନ୍ତି ରହିବ ଟିକେ।
କେତେ ଟଙ୍କା ଆମର ଚିଫ୍ ମିନିଷ୍ଟରଙ୍କର ଦିଆଗଲା, କେତେ ଟଙ୍କା ରେଡ଼୍ କ୍ରସ୍?
ସିଏମ୍ଙ୍କର ଫଣ୍ଡରୁ କେତେ ଟଙ୍କା ପର୍ଟିକୁଲାର ଦିଆଯାଇଛି, ମୁଁ ସେମିତି କହିପାରିବି ନାହିଁ, ଯେହେତୁ ମୁଁ ଠିକ୍ସେ ବୁଝିନାହିଁ ଆଉ। କିନ୍ତୁ ଆମର ବହୁତ ଲୋକଙ୍କୁ, ଯେଉଁ ଲୋକମାନଙ୍କର ନିହାତି ସହାୟତା ଦରକାର, ସମସ୍ତଙ୍କୁ ସହାୟତା ଦିଆଯାଇଛି।
ଗଁଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା ଓ ତହସିଲଦାର ସୁରଜ ଚନ୍ଦ୍ର ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।